ମନ ମୋର 22 ପାହାଚ, ହୃଦୟ ମୋର ସିଂହଦ୍ୱାର। ମନ ମୋର 22 ପାହାଚ, ହୃଦୟ ମୋର ସିଂହଦ୍ୱାର। ତା ପାଖେ ନାହିଁ କିଛି ଭେଦଭାବ, ସେ ପରା ସଭିଙ୍କ ଅତି ଆପଣାର, ଅତି ଆପଣାର। ଏଠାରେ ଉପସ୍ଥିତ କଳା ପ୍ରେମୀ ବନ୍ଧୁଗଣଙ୍କୁ ମୁଁ ଏଇଠୁ ମୋ ଖୋଲା ହୃଦୟରୁ ଶୁଭେଚ୍ଛା ଜ୍ଞାପନ ସହିତ ଅଭିନନ୍ଦନ ଜଣାଉଛି। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ଜଣାଉଛି। ଆଜି ଭଳି ଗୋଟାଏ ବିଶେଷ ଦିନରେ ଆମେମାନେ ଭାଗ୍ୟବାନ ଯେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ଲଢୁଆ ନେତା, ଯୁବ ନେତା, ଖଟିକିଆ ଦୁଃଖୀ ରଙ୍କିଙ୍କର ସାଥୀ। ସେ ଆଉ କେହି ନୁହନ୍ତି, ଆମ ହରିପୁରର ବିଧାୟକ ଶ୍ରୀଯୁକ୍ତ ଲୋଚନ ନାୟକ। ବର୍ତ୍ତମାନ ମୁଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସି ତାଙ୍କରି କର କମଳରେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ମାନ୍ୟବର ବିଧାୟକ। ଜିନ୍ଦାବାଦ, ଜିନ୍ଦାବାଦ। ସାର୍, ସାର୍, ଆପଣଙ୍କୁ ଦୟାରୁ। ଆଜ୍ଞା, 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 ଆଜ୍ଞା ସାର୍। କରତାଳି, କରତାଳି, କରତାଳି। ବର୍ତ୍ତମାନ ମୁଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଉପଲକ୍ଷେ ଉପସ୍ଥିତ ଜନତାଙ୍କ ପାଇଁ ଦି ପଦ କହିବେ ସାର୍।
ନମସ୍କାର କଳାପ୍ରେମୀ ବନ୍ଧୁଗଣ। ମୁଁ ଏହା ଦେଖି ବହୁତ ଖୁସି ଯେ ଆମ ଗାଁରେ ଆଧୁନିକ ନାଟ୍ୟ ପରମ୍ପରା ଚାଲିଛି। କେବଳ ସେଇଥିପାଇଁ ମୁଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ବିଶେଷ କରି ଅଇଠୁକୁ ଧନ୍ୟବାଦ ଜଣାଉଛି। ତେଣୁ ଦର୍ଶକ ବନ୍ଧୁ, ଆଉ କାଳ ବିଳମ୍ବ ନ କରି ଚାଲନ୍ତୁ ଆମେ କାର୍ଯ୍ୟକ୍ରମ ଦେଖିବା। ଧନ୍ୟବାଦ।
ବିଧାୟକ ଲୋଚନ ନାୟକ ଜିନ୍ଦାବାଦ। ବିଧାୟକ ଲୋଚନ ନାୟକ, ବିଧାୟକ ଲୋଚନ ନାୟକ। ବର୍ତ୍ତମାନ ମୁଁ ଆମ ଅନୁଷ୍ଠାନ ତରଫରୁ ବିଧାୟକ ଲୋଚନ ନାୟକଙ୍କୁ ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଅନୁଷ୍ଠାନକୁ ଉଦ୍ଘାଟନ କରିଥିବାରୁ ବିଶେଷ ବିଶେଷ ଧନ୍ୟବାଦ। ବର୍ତ୍ତମାନ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବାକୁ ଯିବା ଏ ବର୍ଷର ମୁଖ୍ୟ ଆକର୍ଷଣ, ଏ ସନ୍ଧ୍ୟାର ବି ମୁଖ୍ୟ ଆକର୍ଷଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ। ଏ ଅଞ୍ଚଳରେ ଚହଳ ସୃଷ୍ଟି କରିଥିବା ସୁପର ଡୁପର ହିଟ୍ ସାମାଜିକ ନାଟକ, ସପରିବାର ଦେଖିପାରୁଥିବା ଭଳି ଅନୁସନ୍ଧାନମୂଳକ ନାଟକ, କୋର୍ଟ କହିବ ଚଉଟି କେବେ। ହଁ ଆଜ୍ଞା, ଆଉ ଥରେ ଶୁଣି ରଖନ୍ତୁ, କୋର୍ଟ କହିବ ଚଉଟି କେବେ। ବର୍ତ୍ତମାନ ଆପଣମାନେ ଭାରତ ଲୀଳା ଆଉ ଦାସକାଠିଆର କାର୍ଯ୍ୟକ୍ରମର ଟିକେ ଝଲକ ଦେଖି ନିଅନ୍ତୁ। ତାପରେ ତ ଗୋଟାଏ ପରେ ଗୋଟାଏ କାର୍ଯ୍ୟକ୍ରମ ଚାଲିବ ଏଇ ମଞ୍ଚରେ। ଆପଣମାନେ ଏବେ ଭାରତ ଲୀଳାର ଝଲକ ଟିକେ ଦେଖି ନିଅନ୍ତୁ।
ଅର୍ଜୁନ! ଅର୍ଜୁନ!
ନାମ ଧରି ମତେ କିଏ ସେ ଡାକିଲା, ଦଶ ନାମ ଧରି ମତେ କିଏ ସେ ଡାକିଲା, ଅର୍ଜୁନ ଅର୍ଜୁନ ବୋଲି କୁହାଟ ଛାଡ଼ିଲା, ମତେ ଚିହ୍ନି ନାହୁଁ ରେ, ମତେ ଚିହ୍ନି ନାହୁଁ ରେ, ଏହି କ୍ଷଣି କରିବି ନାଶରେ, ଏହି କ୍ଷଣି କରିବି ନାଶରେ।
ଆଜ୍ଞା। ହଉ ଆଜ୍ଞା, ମୁଁ ଟିକେ ଯାଇ ଦେଖିକି ଆସିବି। ମା, ଆପଣ କିଏ?
ମୁଁ ସୁଭଦ୍ରା।
ସୁଭଦ୍ରା?
ହଁ ଦୂତ।
ହଉ।
ମୁଁ ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା।
ହଉ ମା, ଶୁଣାଗଲା। ଆଜ୍ଞା, ସୁଭଦ୍ରା ଆସିଛନ୍ତି। ହଁ।
ସୁଭଦ୍ରା?
ହଁ।
ଅସମ୍ଭବ! ଦୂତ, ଯାଇ ଦେଖ ସେ କିଏ ସେ ଆସିଛି ଏଇ ଅର୍ଦ୍ଧରାତ୍ରିରେ। ମୋ ସଖା ଶ୍ରୀକୃଷ୍ଣଙ୍କର ସୁଭଦ୍ରା ଆସିଛନ୍ତି।
ସିଏ ଆସିଛନ୍ତି ବୋଲି ତ କହିନାହାନ୍ତି ତାଙ୍କୁ, ପଚାରିକି ଆସିବି।
ହଁ, ପଚାର।
ହଉ ଆଜ୍ଞା।
ଯା ପଚାରିବ ନେଇ ଆସ।
ମା,
ହଁ ଦୂତ।
ତମେ କୋଉ ସୁଭଦ୍ରା? 5000 ଟଙ୍କା ସୁଭଦ୍ରା ନା ଏଠି ବସିଥିବା ମ୍ୟାଡାମ ମାନଙ୍କ ଭିତରୁ କୋଉ ସୁଭଦ୍ରା? ତମେ କୋଉ ସୁଭଦ୍ରା?
ମୁଁ ହେଉଛି ନନ୍ଦସୁତ ଯଶୋଦା ମାତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କର ଅଲିଆଳି ଭଗିନୀ ସୁଭଦ୍ରା।
ହଁ। ଓ।
ହଁ।
ହଉ ହେଲା, ଏ କଥା ମୁଁ କହିଦେଇ ଆସୁଛି। ଆଜ୍ଞା, ମୁଁ ଯାହା ବୁଝିଲି କହୁଅଛି, ଶୁଣନ୍ତୁ।
ହଉ, କହ।
ଶୁଣ ଶୁଣ ହେ, ଏ ଏ ଏ ଏ, ଶୁଣ ଶୁଣ ହେ, ତୁମେ ପଣ୍ଡୁ କୁମର, କୁମର, ଶୁଣ ଶୁଣ ହେ। ଏ ନନ୍ଦକ ନନ୍ଦିନୀ ଶ୍ରୀକୃଷ୍ଣ ଭଗିନୀ, ନନ୍ଦକ ନନ୍ଦିନୀ ଶ୍ରୀକୃଷ୍ଣ ଭଗିନୀ, ହେ ଆସି ରହିଛନ୍ତି ଦ୍ୱାର ତୁମର, ଶୁଣ ଶୁଣ ହେ, ଶୁଣ ଇନ୍ଦ୍ର କୁମର, କୁମର, ଶୁଣ ଶୁଣ ହେ। ଆଜ୍ଞା, ତାକୁ କଣ ଭିତରକୁ ଡାକିବି?
ନା ନା ନା, ଯାଇ ଦେଖ ସେ ସତରେ ସୁଭଦ୍ରା ନା ନାଇଁ। ଆଉ ତାକୁ ପଚାରିବ ମୋର ଜନ୍ମ ବୃତ୍ତାନ୍ତ।
ଏ କୋଉ ବଡ ପ୍ରଶ୍ନଟା ପଚାରିଦେଲେ ଆଜ୍ଞା।
ମୁଁ କୋଉଠି କେମିତି ଜନ୍ମ ହେଇଥିଲି, କେବେ ହେଇଥିଲି, କଣ ସେ ସୁଭଦ୍ରା ହେଇଥିବ ନା ସବୁ କହିବ।
ଆଜ୍ଞା। ଆଜ୍ଞା, ସଂସାରରେ ସମସ୍ତେ ଜନ୍ମ ହେବା ପୂର୍ବରୁ ମା ପେଟରେ 10 ମାସ 10 ଦିନ ଥାଆନ୍ତି, ତାପରେ ଏମିତି ତାଙ୍କର ଜନ୍ମ ହୁଏ। ଆଉ ଏମିତି ତ ସେ ଆଉ ଦୁସରା କଣ ଆପଣମାନେ ରହିଥିବେ ନା କଣ? ହଉ, ଠିକ ଅଛି, ଆପଣ କହୁଛନ୍ତି ଯେତେବେଳେ ମୁଁ ପଚାରିଦେଇ ହଉ। ମା, ତମେ
ମୁଁ ଏଠିକି ଆସିଛି ଅର୍ଜୁନକୁ ବିବାହ କରିବାକୁ।
ସୁଭଦ୍ରା ଆସିଛନ୍ତି?
ହଁ ଦୂତ, ମୁଁ ଅର୍ଜୁନକୁ ବିବାହ କରିବି।
ହଉ ହଉ, ଭଲ ହେଲା, ଭଲ ହେଲା, ଆମକୁ ଭୋଜି ଖାଇବାକୁ ମିଳିବ, ଆମର ଭଲ ହେଲା। ହଉ।
କଣ ହେଲା ଦୂତ, ବଡ ଖୁସିରେ ଅଛ?
ଖୁସି ତ ଖୁସି, ବହୁତ ବଡ ଖୁସି ଆଜ୍ଞା। କାହିଁକି ଜାଣିଛନ୍ତି? କାହିଁକି ଜାଣିଛନ୍ତି? ଦୁନିଆରେ ଗୋଟେ ପୁଅ ଗୋଟେ ଝିଅ ଯେତେବେଳେ ମନ ଦିଆ ନିଆ ହୁଅନ୍ତି, ସେମାନେ ଚେଷ୍ଟା କରନ୍ତି କୋଉଠି ଟିକେ ନିରଳାରେ ମିଶିବା ପାଇଁ। ସେମିତି ଆପଣ ଯାହାକୁ ଭଲ ପାଉଥିଲେ କି ସେ ଝିଅ ଯାହାକୁ ଭଲ ପାଉଥିଲା, ସିଏ ଆସି ପହଞ୍ଚିଛନ୍ତି ଆପଣଙ୍କ ପାଖକୁ। ଶୁଣ ଶୁଣ ହେ, ଏଇ ଶୁଣ ଶୁଣ ହେ, ତୁମେ ଇନ୍ଦ୍ର କୁମାର, ଇନ୍ଦ୍ର କୁମାର, ଏ ସୂର୍ଯ୍ୟ କୁମାର, ଏ ସୁଭଦ୍ରା ଆସିଛନ୍ତି ତୁମର ପତିକୁ, ଏ ସୁଭଦ୍ରା ଆସିଛନ୍ତି ତୁମର ପତିକୁ, ବିବାହ ବନ୍ଧନେ ଆବଦ୍ଧ ହବା। ଶୁଣ ହେ, ବାହା ହବା ପାଇଁ ଆସିଛନ୍ତି ପରା, ଶୁଣ ବୀର ହେ।
ବନ୍ଦ କର ଏ ଫାଲତୁ ପାଲା, ବହୁତ ହେଇଗଲା ଏ ପ୍ରହସନ। ଆରେ ଅଇଁଠୁ, ଅଇଁଠୁ।
ଆରେ କଣ ହେଲା ପବନା? ଧୈର୍ଯ୍ୟ ଧର ପବନା, ଟିକେ ଧୈର୍ଯ୍ୟ ଧର।
କଣ ଆଜ୍ଞା, ଆମ ନାଚ ମନ୍ଦିରେ ଆସିକି ଗଣିଆ ଗଣ୍ଠିଆ କଣ କରୁଛନ୍ତି?
ଆଜ୍ଞା, ପିଲାମାନେ ଏଇ ପୁରୁଣା କାଳିଆ ନାଚ ଗୀତକୁ ଆଦୌ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ଆପଣ ଏବେ ଆସିପାରନ୍ତି। ଆପଣ ଗଲେ ଆମେ ନାଟକ ଆରମ୍ଭ କରିବୁ। କୋର୍ଟ କରିବ ଚଉଠି କେବେ?
ଆମ ପଇସା ଆମକୁ ମିଳିଯିବ ତ?
ଆପଣଙ୍କ ପଇସା କମିଟି ବୁଝିବେ, ଆପଣ ଯାଆନ୍ତୁ।
ଆଜ୍ଞା ଦେଖନ୍ତୁ, ଆମେ ଚିର ନେଇକି ଯାଉଛୁ। ଆମର ଏଇଟା ହଉଛି ଭାରତ ଲୀଳା, ମହାଭାରତର ସୁଭଦ୍ରା ଅର୍ଜୁନଙ୍କ ସ୍ୱୟଂବର, 7 ରାତିର ପାଠ ଆମେ 7 ମିନିଟ କରିବାକୁ ଏମାନେ ଆମକୁ ଦେଲେନି।
ଅର୍ଜୁନ, ଅର୍ଜୁନ।
ଆମର ଆଜିକାଲିର ପିଲାମାନେ ଜାଣିନାହାନ୍ତି ମହାଭାରତ କଣ, ପୁରାଣ କଣ, ଏଇଟା ଜଣେଇବା ପାଇଁ।
ଓ ଆଜ୍ଞା ଆଜ୍ଞା, ମୁଣ୍ଡ ପୁରା ଟିଣ ହେଇଗଲାଣି ଆପଣଙ୍କ। ଜଲ୍ଦି ଗଲେ, ଯାଆନ୍ତୁ ଯାଆନ୍ତୁ।
ହଉ ଆଜ୍ଞା, ଆମେ ଆସୁଛୁ, ଭୁଲ ଥିଲେ ଆମର କ୍ଷମା କରିବେ, ଆସୁଛୁ। ଇଏ ବାଜା ଦିଅ ରେ। ବାପା, ଘଣ୍ଟାଟା ଭିତରେ ପୁରା ଆଉ ହତ୍ୟା କରିବା ଦରକାର ନାହିଁ, ଆମ ପଇସା ଆମକୁ ମିଳିଯିବ। ଚାଲ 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 ଚାଲ, ଯେତେ ମିଳିବ ମିଳିବ, ଚାଲ।
କେବେ ମିଳିବ?
ହଁ, କହି ଦଉଛି ଅଇଁଠୁ, ଆମ ନାଟକ କାଲି ସକାଳ ଯାଏଁ ଚାଲିବ।
ଚାଲିବ।
ଆଉ ରେକର୍ଡ ଡ୍ୟାନ୍ସଟା ବି ହବ।
ହବ।
ଆରେ ନାଚ ଗୀତରେ ଗାଁଟା ଦୁଲୁକିବା ଦରକାର।
ତୁ ଯାହା ଚାହୁଁଛୁ ପବନା, ସେଇଆ ହିଁ ହବ।
ଆରେ ଟଙ୍କା ଦେଇକି ହିରୋଇନ ଅଣା ହେଇଛି, ଏ ପାଲା ଚଲଉଛୁ ତୁ।
ଆରେ ମେଲୋଡି ସୁରରେ ଆମେ ନାଚିବା, କୁଦିବା, ପୁରା ଏ ମଞ୍ଚଟାକୁ ଝଲସେଇ ଦେବା, ଦିଲ ପୁରା ଖୁସ କରିଦବା।
ହେଲେ ମଦନାଟା କୁଆଡେ ଗଲା?
ଆରେ ଏଇଠି ବା ଆସିଲେଣି।
ହଁ।
ହଁ, ଆସିଗଲା, ଠିକ ଟାଇମ ଆଉ।
ଆରେ ଏତେ ତାହେଲେ ଆରମ୍ଭ କରିବା, ହେଲେ ହିରୋଇନ ତ ନାହିଁ, ଏ ନାଚ ଗୀତ କେମିତି ହବ ରେ?
ଆରେ ତମେ ମାନେ ନାଚ ଗୀତ ଆରମ୍ଭ କର, ମୁଁ ଦେଖୁଛି କଣ ହେଲା। ର ର ର। ଆରେ ନାଚଟା, ହେ ମଦନା, ନାଚଟା ଝୁମଝୁମ ହଉଛି, ମତେ ଲାଗୁଛି ଡ୍ରେସଟା ଚେଞ୍ଜ କରୁଛି। ଆରେ ସେ ଆସିଯିବ।
ଡ୍ରେସ୍ ଦେଇଛି, ସେ ଡ୍ରେସ୍ ଚେଞ୍ଜ କରୁଛି।
ବୋକା ପବନା।
ଆରେ ତମେ ଆରମ୍ଭ କର।
ଗାଁ
खाई थी कसम जो निभाई नहीं, ओ झूठी खाई थी।
ବରଗଛ ମୂଳେ ମୋ ଜୀବନ ନାଟକର ପରଦା ପଡ଼ିଛି। ବାବୁମାନେ, ସାରନ୍ତେ ମାନେ, ଚାଲନ୍ତୁ ଦେଖିବେ ସାନ୍ତେ, ଚାଲନ୍ତୁ। ମୋ ଝିଅ ଜଲି ଅଭିମାନ କରି ବରଗଛ ମୂଳେ ମତେ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛି। ସିଏ ଚାଲି ଯାଇଛି। ଚାଲନ୍ତୁ ଦେଖିବେ। ଜଲି, ମୋ ମା ଜଲି, ତୁ ଏ କଣ କଲୁ ଲୋ ମା? ତୁ ଏ କଣ କଲୁ? ସାନ୍ତେ, ତୁ ଏବେ କଣ କରିବି? ସାନ୍ତେ, ମୁଁ ଏବେ କଣ କରିବି?
କିନ୍ତୁ ମୁଁ ବୁଝିପାରୁନି, ଜଲି ଆତ୍ମହତ୍ୟା କଲା କାହିଁକି?
ସେ ଆତ୍ମହତ୍ୟା କରିନି ଆଜ୍ଞା, ସେ ଆତ୍ମହତ୍ୟା କରିନି। ତାକୁ ମାରି ଏ ବରଗଛରେ ଝୁଲେଇ ଦେଇଛନ୍ତି, ଝୁଲେଇ ଦେଇଛନ୍ତି।
ମାରିଲା ତାକୁ କିଏ ମାରିଲା?
ଏଇ ଗାଁର ପିଲାମାନେ ତାକୁ ମାରି ଦେଇଛନ୍ତି, ଏଇ ଗାଁର ପିଲାମାନେ ତାକୁ ମାରି ଦେଇଛନ୍ତି ସାନ୍ତେ।
ଏ ବୁଢା, ହୁଅ ସମୟ କଥାବାର୍ତ୍ତା କଣ କହୁଛୁ?
ଆରେ, ମରିଗଲା ଭଲ ହେଲା, ଫରେଷ୍ଟ ଗଲା, ତୁ ଏବେ ଶାନ୍ତିରେ ବଞ୍ଚିବୁ।
ଏ ଚାଲ ଚାଲ। ଆଉ ଗୋଟେ ଧକ ଧକ ସକ ସକ ହଉଛି। ତୋ ସକ ସକ ବନ୍ଦ କଲେ ଆମ ନାଟକ ଆମେ ଆରମ୍ଭ କରିବୁ। କଣ କହିବ ଚଉଠି କେବେ?
ବାବୁ, ଆପଣ ଏ କଥା କହିପାରୁଛନ୍ତି ବାବୁ, ଏ କଥା
ଏ କଣ ଭୁଲ କହିଲା ସେ? ଠିକ ତ କହିଛି। କିରେ, ତା ବଳିଲା ଝିଅଟା ତୋ କାନ୍ଧର ବୋଝ ଭଳି ଥିଲା, ମରିଗଲା ଭଲ ହେଲା। ଏବେ ଦୁଇ ପେଟରୁ ଗୋଟେ ପେଟ ହେଲୁ, ଖାଇ ପିଇ ଶାନ୍ତିରେ ଚଳିବୁ, ବୁଝିଲୁ?
ସତ୍ୟା, ଆରେ ଆରେ ପିଲାମାନେ, ତମେମାନେ ଏଡ଼େ ନିଷ୍ଠୁର। ତାର ଏ ବିପତ୍ତି ସମୟରେ ତାକୁ ଏମିତିକା ନିଷ୍ଠୁର କଥା କାହିଁ କହୁଛ? ଶୁଣ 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 ଶୁଣ, ଏଇଟା ଏମିତି ପାଗଳାମି କରିବା ସମୟ ନୁହଁ। ଏବେ ଆମେ ପୋଲିସ ଜଣେଇବା। ଆମେ ପୋଲିସ ଆସି ତାର ଶବ ସତ୍କାର, ତାର ଶବ ବିଚ୍ଛେଦ କରିବ, ତାପରେ ଶବ ସତ୍କାର ହବ। ପ୍ରଥମେ ପୋଲିସକୁ ଯିବା।
ନା, ଗାଁ କଥା ଗାଁରେ ହିଁ ରହିବ। କେହି ପୋଲିସ ପାଖକୁ ଯିବନି। ପୋଲିସ ଆସିଲେ ଝାମେଲା। ଏ ଭାଇମାନେ, ଶବଟାକୁ ନେଇକି ପୋଡ଼ିଦିଅ। ଯାହା ହବ ମୁଁ ବୁଝିବି। ଏ ବୁଢା, ତୁ ତ ଘରକୁ ଯା, ଶବ କଥା ପିଲା ବୁଝିଦେବେ। ଏ ବାପା।
କଣ ଆଉ ବୁଝିବେ? କଣ ଆଉ ବୁଝିବେ ସାନ୍ତେ? କଣ ଆଉ ମୋ କଥା ବୁଝିବେ? ନାଇଁ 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 ନାଇଁ, ମୋ ଝିଅ ଜଲିକୁ ମୁଁ କାହାକୁ ଦେବିନି। ମୋ ଝିଅ ଜଲିକୁ ମୁଁ କାହାକୁ ଦେବିନି। ମୁଁ ନ୍ୟାୟ ଚାହେଁ, ମୁଁ ନ୍ୟାୟ ଚାହେଁ, ନ୍ୟାୟ।
ଏ ପିଲାମାନେ, ଏ ଚାହିଁଛ କଣ? ମୋ କନ୍ଦେଇ କଥା ଟିକେ ବୁଝିଦିଅ।
ଆରେ କହିତୁ ପବନ ଦେଖିଛ କଣ? ବିଧାୟକ ବାବୁ କହିଦେଇ ଚାଲିଗଲା ମାନେ ବାସ୍, ଚାଲ ଚାଲ ସମସ୍ତେ ଉଠା।
ଆରେ ରୁହ, ବୁଢାକୁ ଟିକେ ଶାନ୍ତ କରି ବିଦାୟ ଦେବାକୁ ହବ। ବିଚାର ଦୁଃଖୀ ଆତ୍ମାଟା ନା ବହୁତ କଷ୍ଟ ପାଉଛି। ବଡ ବାପା, କଣ କହୁଛ ବଡ ବାପା?
ଜଲ୍ଦି ଆସ।
ଏ, ଚାଲ, ଚାଲ, ଚାଲ।
କଣ କରିପାରିବାରେ ନା ଧର, ତୁ କିଛି ଦେଖିପାରୁନୁ, ତୁ କିଛି। ଆରେ ଆରେ, ଆମେ ଆଖି ଥାଉ ଥାଉ ଅନ୍ଧ, କାନ ଥାଉ ଥାଉ ବଧିର, ଆଉ ପାଟି ଥାଉ ଥାଉ ମୂକ ମାୟାଧର। ମା ଜଲି, ମା ଜଲି, ମୁଁ ଜାଣେ ଜଲିଲୋ, ମୁଁ ଜାଣେ ଏ ଗାଁର ସମସ୍ତେ ଏକ ଏକ କରି ସମସ୍ତେ ତୋ ପାଇଁ ଦାୟୀ ଲୋ ମା। ହେଲେ ଆମେ ଆଉ ଏ ବୁଢା ଦିଟାକୁ ଟିକେ ବି ଜଣେଇଲୁନୁ, ଏତେ ବଡ କାର୍ଯ୍ୟ କରିଦେଲୁ ମା। ଓ ମା, ଆମକୁ କ୍ଷମା କରିଦେଲ ମା, ଆମକୁ କ୍ଷମା କରିଦେ।